ଯୋଉ ଘମାଘୋଟ ଫିଲ୍ମରେ ଆପଣ ଲିଡ୍ ରୋଲ୍ କରୁଛନ୍ତି। ଆଚ୍ଛା, ଏଇଟା ଆପଣଙ୍କର କେତୋଟି ଫିଲ୍ମ ଅନୁମାନ ହେଇଗଲାଣି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ। ଏଇଟା ମୋର ଡେବ୍ୟୁ ଫିଲ୍ମ। ମୋର କ୍ୟାରେକ୍ଟର ନାଁ ହେଉଛି ମାମୁନି ଆଉ ବହୁତ ବଢ଼ିଆ ହିଁ ରୋଲ୍ ପ୍ଲେ ଅଛି। ମୁଁ ସାଇ ସରଙ୍କର ଅପୋଜିଟ୍ରେ ଅଛି, ମାମୁନି କ୍ୟାରେକ୍ଟର ପ୍ଲେ କରୁଛି। ଆଉ ଆମର କିଛି ଟିକେ ଆକ୍ସନ୍ ୱାକ୍ସନ୍ ଆଉ ତଡ଼କା ଅଡ଼କା ବି ଅଛି ଫିଲ୍ମ ଭିତରେ ଚାଲିଛି। ଯେଉଁମାନେ ଆସିନାହାନ୍ତି ଏବେ ଯାଏ, ଫିଲ୍ମ ଦେଖିନାହାନ୍ତି, ଆସନ୍ତୁ, ଦେଖନ୍ତୁ ଆଉ ଖୁବ୍ ମଜା ମଜଲିସ କରନ୍ତୁ।
ଆଚ୍ଛା, ଏ ଫିଲ୍ମରେ ଆପଣଙ୍କର କେତେ ଦିନ ସୁଟିଂ ଥିଲା?
ଆମର 1 ମନ୍ଥ ପ୍ଲସ୍ ଥିଲା।
ନା, ଆପଣଙ୍କର?
ମୋର 7 ଡେଜ୍ର ସ୍କେଡ୍ୟୁଲ୍ ଥିଲା ଆଣ୍ଡ ମୁଁ ବାଙ୍ଗଲୋର ଆକ୍ଚୁଆଲି ରୁହେ, ତ ମୁଁ ବାଙ୍ଗଲୋରରୁ ଓଡ଼ିଶା ଟ୍ରାଭେଲ୍ କଲି, ମୋର ସୁଟିଂ କମ୍ପ୍ଲିଟ୍ କରିକି ପୁଣି।
ଆଚ୍ଛା, ରାଜା ଡି ସାର୍ ଯିଏ ଅଛନ୍ତି ଆପଣଙ୍କ ଡାଇରେକ୍ଟର, ତାଙ୍କ ସାଙ୍ଗରେ ଏଇଟା କେତେ ନମ୍ବର ଫିଲ୍ମ?
ଏଇଟା ମୋର ଡେବ୍ୟୁ ଫିଲ୍ମ, ଏଇଟା ମୋ ଫର୍ଷ୍ଟ ଫିଲ୍ମ ଆଉ ରାଜା ଡି ସରଙ୍କର ସହିତ ବି ମୋର ଫର୍ଷ୍ଟ କାମ ଆଣ୍ଡ ବହୁତ ବଢ଼ିଆ ଲାଗିଲା। ଇଭେନ୍ କୌଶିକ ସାର୍, ଆମର ଯିଏ producer, he is such a grounded person. ମାନେ ଯେଉଁ ଆମର ପ୍ରଡ୍ୟୁସରଙ୍କର ଯେଉଁ ପର୍ସନାଲିଟି ଥାଏ, ମେଣ୍ଟାଲିଟି ଥାଏ, it is just very opposite. He is like the very normal human being and ବହୁତ ମାନେ ତାଙ୍କର କଲଚରକୁ ନେଇକି, ଫିଲ୍ମକୁ ନେଇକି ବହୁତ love rather than money minded stuffs, so he is very supportive ଆଉ ବହୁତ ବଡ଼ ରିସ୍କ ବି ନେଇଛନ୍ତି ଆମ ୟଙ୍ଗଷ୍ଟର୍ସ ମାନଙ୍କୁ ଫିଲ୍ମ।
ଆଉ ଗୋଟେ ଜିନିଷ, ସମସ୍ତେ ଫ୍ରେସର ଅଛନ୍ତି ଫିଲ୍ମରେ।
ଆଜ୍ଞା।
ଫ୍ରେସର ମାନଙ୍କ ସାଙ୍ଗରେ ଗୋଟେ ଏକ୍ସପିରିଏନ୍ସ ପର୍ସନ କାମ କରିବେ, ଫ୍ରେସର ମାନଙ୍କ ସାଙ୍ଗରେ ଆପଣ ଜଣେ ଫ୍ରେସର, କେମିତି ଥିଲା ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ଭଲ ଥିଲା। I think fresher ମାନଙ୍କୁ ସେ ଚାନ୍ସଟା ବି ମିଳିବା କଥା because we have the capability and the talent. ସେ କ୍ୱାଲିଟି ଅଛି ବୋଲିକି ଆମେ ସିଲେକ୍ଟ ହେଇଛୁ ଏ ଫିଲ୍ମରେ ଆଣ୍ଡ ୱାର୍କ କରିଛୁ। ଆଉ ଆପଣ ଯଦି ଫିଲ୍ମ ଦେଖୁ ବି ଥିବେ, ଭିତରେ ବହୁତ ବଢ଼ିଆ ବି କରିଛନ୍ତି and I don't think anywhere ଲୋକ ମାନେ ଆମେ ଯିଏ ବି କାମ କରୁଛୁ, ସବୁ ୟଙ୍ଗ ଆର୍ଟିଷ୍ଟ, ଲାଗୁନାହାନ୍ତି କି ହଁ, ଏଇଟା ଆମର ଡେବ୍ୟୁ ଫିଲ୍ମ। ସମସ୍ତେ ଏକ୍ସପିରିଏନ୍ସ ଭଳିଆ ହିଁ କାମ କରୁଛନ୍ତି।
ଆଚ୍ଛା, ଆଉ ନେକ୍ସଟ ଆପଣଙ୍କର ଏଇଟା ଡେବ୍ୟୁ ଫିଲ୍ମ ଥିଲା, ନେକ୍ସଟ ଆପଣ ଫିଲ୍ମ ଲାଇନରେ କ୍ୟାରିୟର କରିବେ?
ହଁ, ଡେଫିନେଟଲି ଫିଲ୍ମ ଲାଇନ୍ରେ କ୍ୟାରିୟର କରିବି। ମୋର ସେକେଣ୍ଡ ଫିଲ୍ମର ସୁଟ୍ ବି ସରିଯାଇଛି। ବେଶୀ କିଛି ରିଭିଲ୍ କରିପାରିବିନି। ଯେତେବେଳକୁ ସେଇଟା ରିଲିଜ୍ ହେବ ୟା ପାଖାପାଖି ପ୍ରମୋସନ୍ ଷ୍ଟାର୍ଟ ହେବ, ସେତେବେଳକୁ ରିଭିଲ୍। ସାଇ ସାର୍ ମୋର ଅପୋଜିଟ୍ରେ ଅଛନ୍ତି, ଶୈଲେନ୍ଦ୍ର ସାମନ୍ତରାୟ। ତାଙ୍କ କ୍ୟାରେକ୍ଟର ନାଁ ହେଉଛି ରୋଲାଣ୍ଡୋ।
ଏ ଫିଲ୍ମଟା ମଧ୍ୟ ପାଞ୍ଚଟି ଭାଷାରେ ହେଉଛି।
ଆଜ୍ଞା, ହିନ୍ଦୀ, ମଲୟାଲମ, ତେଲୁଗୁ, ତାମିଲରେ ହେଉଛି। ଖାଲି ଓଡ଼ିଶା ଆଜ୍ଞା।
ରିଲିଜ୍ ହେଉଛି? ହିନ୍ଦୀର କୋଉ କୋଉ ହଲରେ ରିଲିଜ୍?
ଓଡ଼ିଶା ବାହାରେ ଅଲମୋଷ୍ଟ ସବୁ ଷ୍ଟେଟ୍ସ ପାଇଁ ଆମେ ଟ୍ରାଏ କରୁଛୁ। ବାଙ୍ଗଲୋର, କେରଲା, ତାମିଲନାଡ଼ୁ ଆଣ୍ଡ ଆନ୍ଧ୍ରପ୍ରଦେଶ ଏବେ ଯାଏ ଫାଇନାଲ୍ ହେଇଛି। ଆଉ ସବୁ ଷ୍ଟେଟ୍ସ ଜଲ୍ଦି ଜଣାପଡ଼ିବ।
ସୁଟିଂ ଟାଇମ୍ରେ ଆପଣ କେମିତି ଲାଗୁଥିଲା?
ସୁଟିଂ ଟାଇମ୍ରେ ବହୁତ ବଢ଼ିଆ ଲାଗୁଥିଲା। I think ବହୁତ କମ୍ଫର୍ଟେବଲ୍ ଥିଲୁ ଆମେ ସବୁ। କ୍ରିଉ ମେମ୍ବର୍ସ ବି ବହୁତ ଆମକୁ ସପୋର୍ଟ କରିଥିଲେ, ଏନକରେଜ୍ କରିଥିଲେ ଆଉ ବହୁତ ବଢ଼ିଆ କରି ଆମେ ସୁଟ୍ କରିଛୁ।
ଆପଣଙ୍କର ରୋଲରେ ଆପଣ ଆତ୍ମସନ୍ତୋଷ ପାଇଛନ୍ତି ତ?
ଆଜ୍ଞା।
ଆପଣ ଯେଉଁ ରୋଲଟି କରିଛନ୍ତି, ଆପଣ ନିଜର ମନ
ବହୁତ ବହୁତ, ହଁ, ବହୁତ ଖୁସି ହେଇଛି। ଅଲସୋ ମୁଁ ଗୋଟେ martial art taekwondo black belt holder. ମୁଁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଟାଇକ୍ୱାଣ୍ଡୋ ଖେଳିଛି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛି, ବ୍ରଞ୍ଜ ମେଡାଲିଷ୍ଟ, ଅଲସୋ ଗୋଲ୍ଡ ବି ବହୁତ ଜାଗାରେ ଜିତିଛି। ତ I think ମୁଁ ଗୋଟେ ଆକ୍ସନ୍ ଫିଲ୍ମର ଗୋଟେ ହିସ୍ସା ରହି ଆସିଛି, ତ ବହୁତ ବଢ଼ିଆ ଲାଗିଲା ସେଇ ଫିଲ୍ମଟାକୁ କରିକି। Thank you.
ଆପଣ ଟାଇକଣ୍ଡୋ?